ଗିରଫଦାରୀ ପରେ ମୁହଁ ଖୋଲିଛି ଡନ୍। ଏହା ରାଜନୈତିକ ଷଡ଼ଯନ୍ତ୍ର ବୋଲି କହିଛି ଗିରଫ ସୁଶୀଲ ଧଳସାମନ୍ତ। ଚୌଦ୍ୱାର ଜେଲରୁ ପୋଲିସ ଦୁଇ ଧଳସାମନ୍ତ ଭାଇଙ୍କୁ ରିମାଣ୍ଡରେ ନେବା ବେଳେ ସେ ଏହା କହିଛି। ଅଧିକ ପଚରାଉଚରା ପାଇଁ ଦୁଇ ଭାଇଙ୍କୁ 7 ଦିନିଆ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। ଏକ ଅଜ୍ଞାତ ସ୍ଥାନରେ ରଖି ଉଭୟଙ୍କୁ ଜେରା କରାଯାଉଛି। ଏଥିରେ ସ୍ପେଶାଲ ଟିମ୍ ସାମିଲ ହୋଇଛି। କଳା ଟଙ୍କା କେଉଁଠୁ ଆସୁଥିଲା, କେଉଁଠି ବିନିଯୋଗ ହୋଇଛି, ବେଆଇନ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କେଉଁଠୁ ପାଉଥିଲେ, ଅନ୍ୟ ରାଜ୍ୟ ସହ କ'ଣ ରହିଛି ଅପରାଧିକ ଲିଙ୍କ, ଏସବୁ ସମ୍ପର୍କରେ ଟିମ୍ ଦୁଇ ଭାଇଙ୍କୁ ଜେରା କରୁଛି।
ଏକ ରାଜନୈତିକ ଷଡ଼ଯନ୍ତ୍ର। ଜିନିଷ ବାହାରୁଛି, କ'ଣ କହିବେ? ଏହା ଏକ ରାଜନୈତିକ ଷଡ଼ଯନ୍ତ୍ରର ପ୍ରତିଫଳନ।
କେମିତି ରହିଥିଲା ଅପରେସନ ଡି? ଦୁର୍ଦ୍ଦାନ୍ତ ଧଳସାମନ୍ତ ବାତ୍ରାଙ୍କୁ ଧରିବାକୁ କେବେ ଓ କିଏ ପ୍ରସ୍ତୁତ କରିଥିଲେ ବ୍ଲୁ ପ୍ରିଣ୍ଟ? ଗତ 8 ମାସ ଧରି ପୋଲିସର ତୀକ୍ଷ୍ଣ ନଜରରେ ଥିଲେ ଦୁର୍ଦ୍ଦାନ୍ତ ଡି ବ୍ରଦର୍ସ। ଗତ ଜୁଲାଇ ମାସରୁ ଦୁଇ ଭାଇଙ୍କ ପ୍ରତିଟି କାର୍ଯ୍ୟକଳାପ ଉପରେ ଗୁପ୍ତରେ ଖବର ସଂଗ୍ରହ ହେଉଥିଲା। ସାନ ଭାଇ ସୁଶୀଲ ନାଁରେ ଆଗରୁ କୌଣସି କେସ୍ ନଥିବା ବେଳେ ବଡ଼ ଭାଇ ସୁଶାନ୍ତ ନାଁରେ ଥିଲା ମର୍ଡର କେସ୍ ୱାରେଣ୍ଟ। ସେମାନଙ୍କ ବିଶାଳ ନେଟୱାର୍କ ସମ୍ପର୍କରେ ସୁରାକ ପାଇବା ପରେ ଦୁଇ ଭାଇଙ୍କୁ ଏକାଠି ଧରିବାକୁ ପ୍ରସ୍ତୁତ ହୋଇଥିଲା ଅପରେସନ ଡିର ବ୍ଲୁ ପ୍ରିଣ୍ଟ, ଯାହାକୁ ପ୍ରସ୍ତୁତ କରିଥିଲେ ସେତେବେଳର ପୋଲିସ କମିଶନର ଆରପି ଶର୍ମା ଓ କଟକ ଡିସିପି। ସୂଚନା ଅନୁସାରେ ଏହି ଅପରେସନରେ ପୋଲିସ ଡି ବ୍ରଦର୍ସ ଗ୍ୟାଙ୍ଗରେ ଫିଟ୍ କରିଥିଲା ଗୁପ୍ତଚର। ସୁଶୀଲ ନାଁରେ ନିକଟରେ ଚାଉଳିଆଗଞ୍ଜ ଥାନାରେ ଏକ ହତ୍ୟା ମାମଲା ରୁଜୁ ହେବା ପରେ ତତ୍ପର ହୋଇଉଠିଥିଲା ପୋଲିସ। ଗୁପ୍ତଚରଠାରୁ ଖବର ମିଳିବା ପରେ ଜାନୁଆରୀ 28 ରାତିରେ ଭୁବନେଶ୍ୱର ଘର ଉପରେ ରେଡ୍ ହୋଇଥିଲା। ଏହି ଟିମ୍ରେ ଥିଲେ ବଛା ବଛା 5 officer.
Check them properly at various places simultaneously, and on that night particularly after raiding that particular house, we try to conduct similar raids in all the known places so that to have a maximum information about those persons. He was involved in basically tender fixing and extortion activity mainly in, I think, many parts of Odisha and particularly in coastal Odisha. And ଯେତିକି ଏବେ ପର୍ଯ୍ୟନ୍ତ ଆମ ପାଖରେ ତାଙ୍କର ଆସୋସିଏଟ୍ସ ମାନଙ୍କର ଇନଫର୍ମେସନ୍ ଅଛି, we are continuously conducting raids at various places. Today also we have recovered some arms ammunition. Further raids are also continuing, and whosoever would be involved in those criminal activities, action would be taken against them.
D brothers ଧରାପଡ଼ିବା ପରେ ଏବେ ପୋଲିସ ହାତରେ ଲାଗିଥିବା ସିକ୍ରେଟ୍ ଡାଏରୀ, ସିଡି ଓ ଅନ୍ୟ ଡକ୍ୟୁମେଣ୍ଟ ଆଧାରରେ ଏମାନଙ୍କ ସହ ଆଉ କିଏ ସମ୍ପୃକ୍ତ ତାକୁ ନେଇ ଛାନଭିନ୍ ଚାଲିଛି। ଡାଏରୀରେ କିଛି ଅବସରପ୍ରାପ୍ତ ବରିଷ୍ଠ ପୋଲିସ ଅଧିକାରୀଙ୍କ ନାଁ ସହ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ନମ୍ବର ରହିଥିବା ଜଣାପଡ଼ିଛି। ଡାଏରୀରେ ଟେଣ୍ଡର ଫିକ୍ସିଂରେ ସମ୍ପୃକ୍ତି ନେଇ ସୂଚନା ମିଳିବା ପରେ କଟକ ସମେତ ପୁରା ଉପକୂଳ ଓଡ଼ିଶାରେ ଲମ୍ବିଥିବା ଡି ବ୍ରଦର୍ସ ନେଟୱାର୍କର ଚେର ଖୋଜା ଚାଲିଛି। ସେମାନେ ଚଳାଉଥିବା ଟ୍ରାନ୍ସପୋର୍ଟ କମ୍ପାନୀର କାରବାର ଉପରେ ମଧ୍ୟ ଯାଞ୍ଚ ଆରମ୍ଭ ହୋଇଛି। କୋଟି କୋଟି ଟଙ୍କାର କଳାଧନ ହାତେଇଥିବା ସୁଶୀଲ ସମାଜସେବା ଓ ଯୁବକ ସଂଘ ଗଠନ କରି ନିଜର ଛବି ବଦଳାଇବାକୁ ଚେଷ୍ଟା କରୁଥିବା ପୋଲିସ ସ୍ପଷ୍ଟ କରିଛି।
ନା ଅଛି କି ସାର୍ ବର୍ତ୍ତମାନ?
କିଛି ସାର୍, ଯେହେତୁ ଏତେ ବଡ଼ ସାମ୍ରାଜ୍ୟ ଚଲାଉଥିଲେ, ଏମାନଙ୍କର ସହିତ ପୋଲିସର କିଛି ମାନେ ପ୍ରାୟ ସମ୍ପର୍କ ଥିଲା।
ମୁଁ ଆପଣଙ୍କୁ କହିଲି, ସେ ସବୁ ତଦନ୍ତାଧୀନ ଅଛି। ତଦନ୍ତ ସମୟରେ ଆମେ ସବୁ ଦେଖିବୁ, ଖୋଜିବୁ, ସବୁ ଆସ୍ପେକ୍ଟକୁ ଏକ୍ଜାମିନ୍ କରାହେବ।
ଝିମିଟି ଖେଳରୁ ମହାଭାରତ। ସାମାନ୍ୟ ଘଟଣାକୁ ନେଇ ରାଜଧାନୀ ଉପକଣ୍ଠ ଯଦୁପୁର ଓ ସରକନ୍ତରା ଗାଁ ଲୋକଙ୍କ ମଧ୍ୟରେ ଘଟିଛି ଖଣ୍ଡଯୁଦ୍ଧ। ସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସ ବି ନାକେଦମ ହୋଇଛି। ସେଠାରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଥିବାରୁ 144 ଧାରା ବଳବତ୍ତର ରହିଛି। ଉଗ୍ରରୂପ ନେଇଛି ରାଜଧାନୀ ଉପକଣ୍ଠ ଯଦୁପୁର ଓ ସରକନ୍ତରା ଗାଁ ମଧ୍ୟରେ ଗୋଷ୍ଠୀ କନ୍ଦଳ। ରବିବାରଠାରୁ ଦୁଇ ଗାଁ ମଧ୍ୟରେ ଲାଗି ରହିଥିବା ଛକା ପଞ୍ଝା ସୋମବାର ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିଥିଲା। ଉତ୍ତ୍ୟକ୍ତ ଲୋକମାନେ ସ୍ଥିତି ନିୟନ୍ତ୍ରଣ ପାଇଁ ଯାଇଥିବା ପୋଲିସକୁ ଟାର୍ଗେଟ କରିଥିଲେ। ଗଣ୍ଡଗୋଳକାରୀ ପୋଲିସ ଉପରକୁ ଟେକା ପଥର ଓ ବୋତଲ ମାଡ଼ କରିଥିଲେ। ସେମାନଙ୍କୁ ଘୋଡ଼ାଇବା ଲାଗି ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବା ସହ ରବର ବୁଲେଟ୍ ମାଡ଼ କରିଥିଲା। ପୋଲିସ କମିଶନର ଓ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ବି କରାଯାଇଛି।
ଦୁଇ ପାର୍ଟିର ଲୋକକୁ ଆରେଷ୍ଟ କରାଯାଇଛି। ଏବେ ବି ଫୋର୍ସ ମୁତୟନ ରହିଛି। ଆମେ ସିଚୁଏସନ୍ ଉପରେ ନଜର ରଖିଛୁ।
144 ଏବେ ବି ଅଛି।
ଏବେ ବି ଅଛି।
Now situation under control. ଆଉ ପୋଲିସ ସକାଳୁ ବି ଫ୍ଲାଗ ମାର୍ଚ୍ଚ ବି କରିଥିଲା, ଆଉ ବର୍ତ୍ତମାନ ବି ସଫିସିଏଣ୍ଟ ପୋଲିସ ପର୍ସନାଲ ଡେପ୍ଲୟମେଣ୍ଟ ଅଛନ୍ତି। ଆଉ ଯେକୌଣସି ଇଭେଣ୍ଟକୁ ଆମେ ତାକୁ ମୁକାବିଲା କରିବା ପାଇଁ ଆମେ ରେଡ଼ି ଅଛୁ।
ଶନିବାର ରାତିରେ ଏକ ମୋଟରସାଇକେଲ ଦୁର୍ଘଟଣାକୁ ନେଇ ଯଦୁପୁର ଓ ସରକନ୍ତରାବାସୀଙ୍କ ମଧ୍ୟରେ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ରବିବାର ରାତିରେ ଉତ୍ତେଜନା ବଢ଼ିବା ସହ ଏହା ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା।
କିଛି କାରଣ ନାହିଁ ଏ ଗଣ୍ଡଗୋଳଟା ହେଇକି ଏତେ ଦୂର ଯିବ ବୋଲି। ତେଣୁ ଆଜିକାଲିକାର ପିଲା ଯେଉଁ ଟାଇପ୍ର ଇଏ କରୁଛନ୍ତି, ସେଇ ଗୋଟାକ ଟିକେ ଆଜି ଆମେ ବସିବୁ। ଆଜି ବସିକି ନିଷ୍ପତ୍ତି ନେଲା ପରେ କାଲି ଫାଇନାଲ ପାଇଁ କଥା ରହିଲା, ଆଉ କ'ଣ।
ଆମକୁ ଏଥିରୁ ଜଣାହେଉଛି ବାହାର ଲୋକ କିଛି ଏଥିରେ ପଶିକି କିଛି ନା କିଛି ଇସ୍ୟୁ କ୍ରିଏଟ୍ କରାଉଛନ୍ତି, ଏଇଟା ଯାହା ଆମେ ଅନୁମାନ କରୁଛୁ।
ଏଇଟା ଇସ୍ୟୁ କିଛି ନାହିଁ, ଗୋଟେ ବାଇକ୍ ସାଇଡ଼୍ରେ ବାଜିଯିବା ଏଇଟା କ'ଣ ଗୋଟେ କିଛି କଥା ନାହିଁ। ଯେଉଁମାନେ ବାହାରୁ ଆସିକି ଏଠି ଗାଁ ଗାଁ ଭିତରେ ପ୍ରୋବ୍ଲେମ୍ କ୍ରିଏଟ୍ କରାଉଛନ୍ତି, ତାଙ୍କୁ ନିଶ୍ଚିତ ଧରିବା ଦରକାର।
ସେପଟେ ପୋଲିସ ପବ୍ଲିକ ମୁହାଁମୁହିଁ ବେଳେ କିଛି ଲୋକ ଆହତ ହୋଇଛନ୍ତି। ଯଦୁପୁର ଓ ସରକନ୍ତ୍ରା ଗାଁର କିଛି ଲୋକଙ୍କୁ ପୋଲିସ ଗିରଫ କରିଛି। ଗାଁ ମୁରବୀଙ୍କ ସହ ଆଲୋଚନା କରି ପୋଲିସ ବିବାଦର ସମାଧାନ ପାଇଁ ଉଦ୍ୟମ ଜାରି ରଖିଛି।
ରେଭେନ୍ସା ୟୁନିଭର୍ସିଟି କର୍ମକ୍ଷେତ୍ରରେ ଉତ୍ପୀଡ଼ନ ଅଭିଯୋଗ ମାମଲାରେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଆଗରେ ହାଜର ହୋଇଛନ୍ତି ତିନି ଅଧ୍ୟାପିକା। ଅଭିଯୋଗ ଆଣିଥିବା ଏହି ତିନି ଅଧ୍ୟାପିକା କମିଟିର ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତାହା ସହ କ୍ରାଇମବ୍ରାଞ୍ଚ କିମ୍ବା ଅନ୍ୟ ସଂସ୍ଥା ଦ୍ୱାରା ତଦନ୍ତ ପାଇଁ ଦାବି କରିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟ ଅଧ୍ୟାପିକା ଉତ୍ପୀଡ଼ନ ମାମଲାରେ ରିପୋର୍ଟ ଦେଇଛି ଫ୍ୟାକ୍ଟ ଫାଇଣ୍ଡିଂ କମିଟି। ଉତ୍ପୀଡ଼ନ ଅଭିଯୋଗ ଆଣିଥିବା ଉଦ୍ଭିଦ ବିଜ୍ଞାନ ବିଭାଗର ଆସୋସିଏଟ୍ ପ୍ରଫେସର ସଙ୍ଗୀତା ପାଢ଼ୀ, ହିନ୍ଦୀ ବିଭାଗ ମୁଖ୍ୟ ଡକ୍ଟର ଅଞ୍ଜୁମନ ଆରା ଓ ସୋସିଓଲୋଜି ବିଭାଗର associate professor doctor Anita Das committee ଆଗରେ ହାଜର ହୋଇନଥିବା ଏଥିରେ ଦର୍ଶାଯାଇଛି। ତେବେ ଡକ୍ଟର ଅଞ୍ଜୁମନ ଆରା ଫ୍ୟାକ୍ଟ ଫାଇଣ୍ଡିଂ କମିଟିର ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି। କ୍ରାଇମବ୍ରାଞ୍ଚ କିମ୍ବା କୌଣସି ସଂସ୍ଥା ଦ୍ୱାରା ତଦନ୍ତ କରାଇବାକୁ ସେ ଦାବି କରିଛନ୍ତି।
ତଥାପି ଆମେ ଚାହୁଁଛୁ କ୍ରାଇମବ୍ରାଞ୍ଚ, ଆମର ଇଚ୍ଛା କ୍ରାଇମବ୍ରାଞ୍ଚ ବା ଆଉ କୌଣସି ବି ସଂସ୍ଥା ଏ ଦାୟିତ୍ୱ ନେଇପାରିବେ, ନିରପେକ୍ଷ ତଦନ୍ତ କରିବେ। ରେଭେନ୍ସାରୁ ଯଦି କେହି ସେଥିରେ ରେଭେନ୍ସା କମିଟି ଉପରେ, କାରଣ ଏଠି ସବୁ ପ୍ରିୟା ପ୍ରୀତି ତୋଷଣ ପଦ୍ଧତିରେ କାମ ଚାଲିଛି, ତେଣୁ ଏଠି ତ ଅପରାଧୀମାନଙ୍କୁ ଘୋଡ଼େଇବେ ଯିବାରେ କିଛି ଫାଇଦା ନାହିଁ।
ସେପଟେ ଅଭିଯୋଗ ଆଣିଥିବା ତିନି ଅଧ୍ୟାପିକା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାଁ ଉଲ୍ଲେଖ ନ କରିବା ଓ କମିଟି ଆଗରେ ହାଜର ନ ହୋଇନଥିବାରୁ ତଦନ୍ତରେ ବାଧା ସୃଷ୍ଟି ହୋଇଥିବା ରେଭେନ୍ସା କୁଳପତି କହିଛନ୍ତି। ଜାନୁଆରୀରେ ରାଜ୍ୟର ତାପମାତ୍ରା ଗତ 5 ବର୍ଷର ରେକର୍ଡ ଭାଙ୍ଗିଛି। ରବିବାର ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 35.3 ଡିଗ୍ରୀ ଥିବାବେଳେ ଭବାନୀପାଟଣାରେ 35.5 ଡିଗ୍ରୀ ସେଲସିୟସ ରହିଥିଲା। ଅନୁଗୁଳ ଓ ଟିଟଲାଗଡ଼ରେ ବି ତାପମାତ୍ରା ସ୍ୱାଭାବିକଠାରୁ 5ରୁ 6 ଡିଗ୍ରୀ ଅଧିକ ରହୁଛି। ଏଲନିନୋ ପ୍ରଭାବରୁ ବାୟୁ ପ୍ରବାହ ପଶ୍ଚିମରୁ ପୂର୍ବକୁ ରହୁଥିବାରୁ ତାପମାତ୍ରା ବଢୁଥିବା ପାଣିପାଗ ବିଭାଗ କହିଛି।
କିନ୍ତୁ ଓଡ଼ିଶା ପୋର୍ସନରେ ଯେଉଁ ଟେମ୍ପରେଚର ବଢ଼ୁଛି, ତାର ମେନ୍ କାରଣ ରହୁଛି ଆପଣଙ୍କର ମେଘମୁକ୍ତ ଆକାଶ ରହୁଛି, ଆଉ ଯାହାଫଳରେ କି ଟେମ୍ପରେଚର ବଢ଼ୁଛି। ସହରୀକରଣ ବି ଆଉ ଗୋଟେ ରହୁଛି ପଏଣ୍ଟ, ଯେଉଁଟାକି ତା ଫଳରେ ବି ଟେମ୍ପରେଚର ବଢ଼ିବା ପାଇଁ ସହାୟକ ହେଉଛି। ପ୍ଲସ୍ ଆପଣଙ୍କର ଯେଉଁ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଆସୁଛି ତେଲେଙ୍ଗାନା ବା ସାଉଥ୍ ଇଣ୍ଡିଆ ପଟରୁ, ସେଟା ବି ଆଡ଼ିସନାଲ୍ କିଛି ହିଟ୍ ପ୍ରଡ୍ୟୁସ୍ କରୁଛି, ଯେଉଁଟାକି 1 or 2 degree ବଢ଼ିଯାଉଛି, ଯାହାଫଳରେ କି ଓଡ଼ିଶାରେ ବିଭିନ୍ନ ଜାଗାରେ ପ୍ରାୟ ନର୍ମାଲ ଠାରୁ 3ରୁ 5 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ଅଧିକା ରହୁଛି।
ରାଜଧାନୀରେ 2011ରେ ତାପମାତ୍ରା 30.3 ଡିଗ୍ରୀ ଥିବାବେଳେ 2012ରେ 28.7, 2013ରେ 30, 2014ରେ 29.4 ଓ ଗତବର୍ଷ ଥିଲା 27.4 ଡିଗ୍ରୀ ସେଲସିୟସ। ସୋମବାର ତାପମାତ୍ରା ରହିଥିଲା 33.2 ଡିଗ୍ରୀ ସେଲସିୟସ। ତାପମାତ୍ରାରେ ଅହେତୁକ ବୃଦ୍ଧିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ରାଜଧାନୀ ବାସିନ୍ଦା।
ଏତେ ଖରା ହେଲାଣି, 2-3 ଦିନ ହେବ ହେଉଛି, ଯାହାଫଳରେ କି ଆମେ କଲେଜ ବି ଠିକ୍ ଟାଇମ୍ରେ ଆସିପାରୁନୁ। ଏତେ ହ୍ୟୁମିଡ଼ିଟି ବଢ଼ିଯାଇଛି, ନିଶ୍ୱାସ ନେବାକୁ ବି ମାନେ ବ୍ରିଦିଂରେ କଷ୍ଟ ହେଉଛି।
ଏତେ ଜୋର ଖରା ହେଉଛି, ମାଘ ମାସରେ ଶୀତ ଦିନେ ଏତେ ଖରା ହେଉଛି, ତାହେଲେ ଆମେ ଚଳିବୁ କେମିତି? ଆଉ ତ ଅଛି ଖରା ଦିନ।
ସେପଟେ ଆସନ୍ତା 4 ତାରିଖରୁ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ତେବେ ଏହା ସ୍ୱାଭାବିକଠାରୁ 1ରୁ 2 ଡିଗ୍ରୀ ଅଧିକ ରହିପାରେ। ପାର୍ଲାମେଣ୍ଟ ଢାଞ୍ଚାରେ ଆଗତ ହେବ ରାଜ୍ୟ ବଜେଟ୍। ପ୍ରଥମ ଥର ପାଇଁ କେନ୍ଦ୍ର ବଜେଟ୍ ପରେ ହିଁ ରାଜ୍ୟ ବଜେଟ୍ ଆଣିବ। ତେବେ 2 ମାସ ପାଇଁ ବ୍ୟୟ ମଞ୍ଜୁରୀ ପ୍ରସ୍ତୁତ କରାଯାଇ ବିଧାନସଭାରେ ପାରିତ କରାଯିବ। ପରେ ବଜେଟକୁ ଷ୍ଟାଣ୍ଡିଂ କମିଟିକୁ ପଠାଯିବ। ଆବଶ୍ୟକ ହେଲେ କମିଟିର ମତାମତ ଆଧାରରେ ବଜେଟର ରୂପରେଖ ପରିବର୍ତ୍ତନ ହେବ। ବାଚସ୍ପତି ଡାକିଥିବା ସର୍ବଦଳୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି।
ଆଜିର ଆଲୋଚନାରେ ସମସ୍ତ ମାନ୍ୟବର ସଭ୍ୟ ନିଜ ନିଜ ମନ୍ତବ୍ୟ ରଖିଛନ୍ତି। ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ।
କେନ୍ଦ୍ର ସରକାର ତାଙ୍କର ବଜେଟ୍ ପ୍ଲେସ୍ କଲା ପରେ ତହିଁରୁ ଇମ୍ପ୍ୟୁଟ୍ ଆଣି କେଉଁ କ୍ଷେତ୍ରରେ କେତେ କ'ଣ ଦେଉଛନ୍ତି, ସେ ସମସ୍ତ ବିଷୟ ଜାଣିଲା ପରେ ରାଜ୍ୟ ବଜେଟ୍ ପ୍ରସ୍ତୁତ କଲେ ସେଇଟା ଆମର ରାଜ୍ୟର ହିତ ଦୃଷ୍ଟିରୁ ତାକୁ ବଜେଟ୍।
ଏପଟେ ସରକାରଙ୍କ ପାଇଁ ଏପରି ଆଭିମୁଖ୍ୟକୁ ବିରୋଧୀ ସହମତି ଦେଇଛି। କେନ୍ଦ୍ରୀୟ ବଜେଟ୍ ପରେ ରାଜ୍ୟ ବଜେଟ୍ ଉପସ୍ଥାପନକୁ ଉଭୟ ବିଜେପି ଓ କଂଗ୍ରେସ ସ୍ୱାଗତ କରିଛନ୍ତି। ତେବେ ସମ୍ବଳ ସମସ୍ୟାକୁ ନେଇ ସରକାରଙ୍କୁ ସମାଲୋଚନା କରିଛି କଂଗ୍ରେସ।
ରାଜ୍ୟ ସରକାର ଦିଆଲିଆ ଅବସ୍ଥାକୁ ଗଲାଣି। ରାଜ୍ୟ ସରକାର ପାଖରେ ପଇସା ନାହିଁ ବୋଲିକିରି ମୁଣ୍ଡ ବଥା ଏବଂ ଇଏ ବାହୁସ୍ଫୋଟ ମାରିଛନ୍ତି। କେନ୍ଦ୍ର ପଇସା କମେଇଲେ ବି ଯେଉଁ ଯୋଜନା ଚାଲୁଥିଲା ଆମର ଅର୍ଥରୁ ଆମେ ତାକୁ ଚଲେଇବୁ, ଚଲେଇ ପାରିବେ ନାହିଁ, ସେଇଥିପାଇଁ ମୁଣ୍ଡ ବଥାର କାରଣ।
କେନ୍ଦ୍ର ବଜେଟ୍ ପରେ ଓଡ଼ିଶାର ବଜେଟ୍ ଆଇଲେ ନିଶ୍ଚିତ ରୂପରେ ଓଡ଼ିଶାର ଲାଭ ହେବ, ଏ ପ୍ରକାର ମୋର ବିଶ୍ୱାସ ଅଛି।
ଏବଂ କେନ୍ଦ୍ର ଯେଉଁ ହିସାବରେ ଅଧିକାର ଦେଉଛି ରାଜ୍ୟମାନଙ୍କୁ ଯେ ରାଜ୍ୟ ତାର ହିସାବରେ କାହାକୁ ପ୍ରାୟୋରିଟି ବେସିସ୍ରେ ବଜେଟ୍ରେ ଉପସ୍ଥାପିତ କରିବ, ସେଟା ରାଜ୍ୟରେ ନିଷ୍ପତ୍ତି ହେବାର କଥା, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ତାର ସେୟାରିଂ ପ୍ୟାଟର୍ନଟା ଡ୍ରାଷ୍ଟିକାଲି ଚେଞ୍ଜ ହେଇଛି, କମିଯାଇଛି। ତେଣୁ କ'ଣ କେଉଁ କ୍ଷେତ୍ରରେ ଆମେ କେତେ ପାଇବୁ ସେଇଟା ଜାଣି ସାରିଲା ପରେ ତାକୁ ଷ୍ଟେଟ୍ ବଜେଟଟି ପ୍ରସ୍ତୁତ କରାଯିବ। ସମ୍ପୂର୍ଣ୍ଣ ବଜେଟ୍ ମାର୍ଚ୍ଚ ମାସରେ ପ୍ରସ୍ତୁତ ହେବ ଏବଂ 2 ମାସ ପାଇଁ କାମ ଚାଲିଛି, ଯେମିତି କେନ୍ଦ୍ରରେ ଯେମିତି ହେଉଛି ସେ ପ୍ରକାର ଇଏ ହେବ।
ଓଡ଼ିଶା, ଗୁଜରାଟ, ଉତ୍ତରପ୍ରଦେଶ ପରି କିଛି ରାଜ୍ୟ କେନ୍ଦ୍ରୀୟ ବଜେଟ୍ ପୂର୍ବରୁ ରାଜ୍ୟ ବଜେଟ୍ ପ୍ରସ୍ତୁତ କରୁଥିଲେ। ତେବେ ଯୋଜନା କମିଶନ ବଦଳରେ ନୀତି ଆୟୋଗ ଆସିବା ପରେ କେନ୍ଦ୍ରୀୟ ଅନୁଦାନର ସମୀକରଣ ବଦଳିଥିବାରୁ ରାଜ୍ୟ ସରକାର ବଜେଟ୍ ପ୍ରସ୍ତୁତିରେ ରଣନୀତିକୁ ବଦଳାଇଛନ୍ତି।
ଧର୍ମେନ୍ଦ୍ର ବିରୋଧୀ ଅଭିଯାନକୁ ଜୋରଦାର କରିଛି ବିଜେଡି। ଡି ବ୍ରଦର୍ସ ଲିଙ୍କ ଅଭିଯୋଗରେ ରବିବାର କେନ୍ଦ୍ରମନ୍ତ୍ରୀଙ୍କ ଉପରେ ବର୍ଷିବା ପରେ ସୋମବାର ଧର୍ମେନ୍ଦ୍ରଙ୍କ କିଛି ପୁରୁଣା ଫାଇଲ୍ ଖୋଲିଛି ବିଜେଡି। ଦଳର ମୁଖପାତ୍ର ପ୍ରତାପ ଦେବ ପେଟ୍ରୋଲିୟମ ମନ୍ତ୍ରଣାଳୟର ତଥ୍ୟ ଲିକ୍ ଅଭିଯୋଗରେ ଗିରଫ ହୋଇଥିବା ଅଭିଯୁକ୍ତଙ୍କ ସହ ଧର୍ମେନ୍ଦ୍ରଙ୍କ ଫଟୋ ଓ ମଧ୍ୟପ୍ରଦେଶ ବ୍ୟାପମ ଦୁର୍ନୀତି ପ୍ରସଙ୍ଗ ଉଠାଇ ପୁରୁଣା ପ୍ରସଙ୍ଗକୁ ଦୋହରାଇଛନ୍ତି। ବିଜେପି ମଧ୍ୟ ଏହାର ଦୃଢ଼ ଜବାବ ରଖିବା ସହ ଚିଟ୍ଫଣ୍ଡ ପ୍ରସଙ୍ଗ ଉଠାଇ ପାଲଟା ଆକ୍ରମଣ କରିଛି। ତା ସହ ସାରଥୀ ପ୍ରସଙ୍ଗରେ ପ୍ରତାପ ଦେବଙ୍କୁ ସମାଲୋଚନା କରିଛି ଦଳ।
ଯେତେବେଳେ ତାଙ୍କର ନିଜ ଡିପାର୍ଟମେଣ୍ଟରେ ମନ୍ତ୍ରାଳୟରେ କି ତଥ୍ୟ ଲିକ୍ କରାଯାଉଛି, ଯେଉଁ ବ୍ୟକ୍ତିକୁ ଆରେଷ୍ଟ କରାଗଲା ତାଙ୍କ ସାଙ୍ଗେ ତାଙ୍କ ଫଟୋ ଥିଲା। ଦ୍ୱିତୀୟରେ ଆପଣ ବ୍ୟାପମ ଦୁର୍ନୀତି ବିଷୟରେ ଶୁଣିଥିବେ, ମଧ୍ୟପ୍ରଦେଶର ଯିଏ ମୁଖ୍ୟ ଅଭିଯୁକ୍ତ ସେ ମଧ୍ୟ ତାଙ୍କ ପାଇଁ ଟିକେଟ୍ କରିଥିଲେ, ତାଙ୍କର ରିଟର୍ଣ୍ଣରେ ଦେଖେଇଛନ୍ତି ମଧ୍ୟ। ଏଇଟା ତୃତୀୟ ଥର। ଅନ୍ୟ ଦଳର ନେତା ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ପୂର୍ବରୁ ଯେତେବେଳେ ଓଡ଼ିଶାରେ ଆସୁଛନ୍ତି, ସେ ଆଗେ ନିଜ ଘର ଭିତରକୁ ଅନେଇବା ଉଚିତ।
ମୁଖ୍ୟମନ୍ତ୍ରୀ ବି ସେ ସରୋଜ ଭାଇ ଯେନ୍ ତାଙ୍କର ଘରେ ରହୁଛନ୍ତି, ତାଙ୍କର ବାବଦରେ ବି ଟିକେ ଚିନ୍ତା କରି ନେବାର କଥା, ବିଜୁ ଜନତା ଦଳ ବି ଚିନ୍ତା କରି ନେବାର କଥା। ଯେଉଁ ବିଷୟକୁ ନେଇକରି ଖୋଲତାଡ଼ ଆରମ୍ଭ ହେଇଛି, ଚର୍ଚ୍ଚା ଆଲୋଚନା ହେଇଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାମ୍ନାରେ ଅଣାଯାଉଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ। କାରଣ 16 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଏ ରାଜ୍ୟର ହୋମ୍ ମିନିଷ୍ଟର।
ବିଜେଡି ବିଜେପି ଆରୋପ ପ୍ରତ୍ୟାରୋପ ଏତିକିରେ ସରିନାହିଁ। ଡି ବ୍ରଦର୍ସଙ୍କ ମାଗାଜିନ୍ରେ ଶୁଭେଚ୍ଛା ବାର୍ତ୍ତାକୁ ନେଇ ଏବେ ଦୁଇ ଦଳ ମୁହାଁମୁହିଁ ହୋଇଛନ୍ତି।
ଧର୍ମେନ୍ଦ୍ର ପ୍ରଧାନ ଚାଲିଗଲେ କି ବିଜେପିର କଥା ଆସିଗଲା, ଏମିତି କଥା ନୁହେଁ। ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେଇ କାର୍ଯ୍ୟକ୍ରମରେ ବାର୍ତ୍ତା ଦେଇଛନ୍ତି ନିଜର ଦସ୍ତଖତରେ। ତେଣୁ ମୁଖ୍ୟମନ୍ତ୍ରୀ ବି ଅନୁଭବ କରିବାର କଥା, ଯଦି ମୁଖ୍ୟମନ୍ତ୍ରୀଙ୍କୁ ଜଣାଥିଲା। ଆର୍ ଯଦି ଜଣା ନଥିଲା ଯେ ହୋମ୍ ମିନିଷ୍ଟରଙ୍କୁ, ଇତାନୁ ବଳି ଦୁର୍ଭାଗ୍ୟର ବିଷୟ କିଛି ନାହିଁ।
ଆଜ୍ଞା, ବାର୍ତ୍ତା ତ ସବୁ ପଲିଟିକାଲ ଲୋକ ଦିଅନ୍ତି, ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଦେଇନାହାନ୍ତି? ଭାଇ ବୋଲି ସମ୍ବର୍ଦ୍ଧନ କରିବା, ଭାଇମୁଣ୍ଡି ବୋଲି ସମ୍ବର୍ଦ୍ଧନ କରିବା ସ୍ଥଳରେ ଆପଣ କହୁଛନ୍ତି ମୁଁ ଜାଣିନାହିଁ। ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଦେ କଟକକୁ ଏକାଧିକ ଭାବେ ପ୍ରତିନିଧିତ୍ୱ କରିଛନ୍ତି, ସେ ତ କମ୍ ସେ କମ୍ ଜାଣିଥିଲେ ଯିଏ ତାଙ୍କୁ ନେଇକି ଯାଇଥିଲେ। ଦେଢ଼ ବର୍ଷର ସେ ଗର୍ଜନ ରାଜ୍ୟ ସରକାରଙ୍କ ଉପରୁ ବର୍ତ୍ତମାନର ପରିସ୍ଥିତି ଭିତରେ ଦେଖିଲା ବେଳକୁ ସେଇଟା ଶୋଭନୀୟ ନୁହେଁ।
କୋରାପୁଟରେ ମାଓ ହିଂସା। ପଟାଙ୍ଗୀ ଥାନା ଟାଉନପଦର, ବାରାବନ୍ଧ ଏବଂ କାଟୁଗୁଡ଼ାରେ ଥିବା 3ଟି ଠିକାଦାର କ୍ୟାମ୍ପ ପୋଡ଼ି ଦେଇଛନ୍ତି ମାଓବାଦୀ। କ୍ୟାମ୍ପରେ ଥିବା ଟ୍ରାକ୍ଟର, ଜେସିବି ମେସିନ୍, ପୋକଲିନ୍ ମେସିନ୍ ସମେତ ମୋଟ 8ଟି ଗାଡ଼ିକୁ ପୋଡ଼ି ଦେଇଛନ୍ତି। ଏହାସହ ଟାଉପଦର କ୍ୟାମ୍ପରେ ଥିବା କିଛି ଲୋକଙ୍କୁ ମଧ୍ୟ ମାଓବାଦୀମାନେ ଆକ୍ରମଣ କରିଥିବା ସୂଚନା ମିଳିଛି। ଉକ୍ତ ଅଞ୍ଚଳରେ ଚାଲିଥିବା ରାସ୍ତା କାମ ଅଣଓସାରିଆ କରିବା ଦାବିରେ ମାଓବାଦୀମାନେ ଏହି ଆକ୍ରମଣ କରିଛନ୍ତି। ଆକ୍ରମଣ ପରେ ମାଓବାଦୀମାନେ ଏକ ପୋଷ୍ଟର ମଧ୍ୟ ଛାଡ଼ି ଯାଇଛନ୍ତି। ରବିବାର ରାତିରେ ପ୍ରାୟ 100ରୁ ଅଧିକ ମାଓବାଦୀ ଆସି ମାଓ କ୍ୟାମ୍ପ ଉପରେ ଆକ୍ରମଣ କରିଥିଲେ। କୋରାପୁଟ ପୌରାଧ୍ୟକ୍ଷ ବିଶ୍ୱଭୂଷଣ ପଟ୍ଟନାୟକଙ୍କ ଇସ୍ତଫା। ଏଡିଏମ୍କୁ ବିଶ୍ୱଭୂଷଣ ଇସ୍ତଫା ପ୍ରଦାନ କରିଛନ୍ତି। ତାଙ୍କ ନାଁରେ କୋରାପୁଟ ଟାଉନ ଥାନାରେ ମାମଲା ରୁଜୁ କରାଯାଇଥିଲା। ଗତ ସପ୍ତାହରେ ମାମଲା ରୁଜୁ ହୋଇଥିଲା। 13 ନମ୍ବର ୱାର୍ଡର ମହିଳା କାଉନସିଲରଙ୍କୁ ସେ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ସୋମବାର କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା।
ଅଭିଯୋଗ ଆସିଲା ଯେ 13 ନମ୍ବର ୱାର୍ଡ଼ର ମହିଳା କାଉନସିଲର ଅଭିଯୋଗ ଦେଇଥିଲେ। ଅଭିଯୋଗ ମିଥ୍ୟା ଅଭିଯୋଗ ଦେଇଥିଲେ ମୋ ଅଫିସର। ଦଳ ଇଏ ପାଇଁ ସମ୍ମାନ ପାଇଁ ମୁଁ ଇସ୍ତଫା ଦେଇଛି। ସେଟା କୌଣସି ସତ୍ୟତା ନାହିଁ, ଅଭିଯୋଗ ଦେଇଛନ୍ତି ଖାଲି।
ଢେଙ୍କାନାଳ ନାବାଳିକା ଆତ୍ମହତ୍ୟା ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଢେଙ୍କାନାଳ ସହରର ବାଜି ଚୌକିରେ ରାସ୍ତାରୋକ କରିଛନ୍ତି ନାବାଳିକାଙ୍କ ପରିବାର ଲୋକେ। କଂଗ୍ରେସ ମଧ୍ୟ ରାସ୍ତାରୋକରେ ସାମିଲ ହୋଇଥିଲା। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ଭଗବାନପୁର ଗାଁରେ ବଳାତ୍କାରର ଶିକାର ନାବାଳିକା ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଥିଲେ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ ପୂର୍ବତନ ସରକାରୀ ଓକିଲ ଦେବାଶିଷ ପଣ୍ଡାଙ୍କ ଆଗୁଆ ଜାମିନ ଆବେଦନ ହାଇକୋର୍ଟରେ ଖାରଜ ହୋଇଛି। ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀଙ୍କଠାରୁ ବିଭିନ୍ନ ସାହାଯ୍ୟ ନେଇଥିବା ଅଭିଯୋଗରେ ଜାମିନ ଆବେଦନ ଖାରଜ ହୋଇଛି। ଦେବାଶିଷଙ୍କ ପକ୍ଷରୁ କରାଯାଇଥିବା ଆବେଦନର ଶୁଣାଣି ଦୀର୍ଘଦିନ ହେବ ଶେଷ ହୋଇ ରାୟ ସଂରକ୍ଷିତ ରହିଥିଲା। ମାମଲାର ତଦନ୍ତରେ ଯଥେଷ୍ଟ ଅଗ୍ରଗତି କରିଛି ଏବଂ ଆବଶ୍ୟକ ସ୍ଥଳେ ସେ ତଦନ୍ତରେ ସହଯୋଗ କରିଛନ୍ତି। ତେଣୁ ତାଙ୍କୁ ଆଗୁଆ ଜାମିନ ଦେବାରେ କିଛି ଅସୁବିଧା ନାହିଁ ବୋଲି ଦେବାଶିଷ କୋର୍ଟରେ ଦର୍ଶାଇଥିଲେ। ସେପଟେ ମନି ଟ୍ରେଲର ତଦନ୍ତ ଜାରି ରହିଛି ଏବଂ ଦେବାଶିଷ ସରକାରୀ ଓକିଲ ଥିବା ସମୟରେ ଅର୍ଥତତ୍ତ୍ୱ ଗ୍ରୁପଠାରୁ ଅନେକ ଫାଇଦା ନେଇଥିବା ଅଭିଯୋଗ ରହିଥିବା ସିବିଆଇ ଦର୍ଶାଇଥିଲା। ତେଣୁ ତାଙ୍କୁ ଆଗୁଆ ଜାମିନ ଦିଆଗଲେ ଏହା ତଦନ୍ତ ପ୍ରକ୍ରିୟାକୁ ପ୍ରଭାବିତ କରିବ ବୋଲି ସିବିଆଇ ପକ୍ଷରୁ ଯୁକ୍ତି ଉପସ୍ଥାପନ କରାଯାଇଥିଲା। ଭୁବନେଶ୍ୱର ମହର୍ଷି କଲେଜ ଛକ ନିକଟରେ ଏକ ଗାର୍ମେଣ୍ଟ ସୋରୁମ୍ରେ ଅଗ୍ନିକାଣ୍ଡ। ଦୀର୍ଘ 6 ଘଣ୍ଟା ଧରି ଦମକଳ ବାହିନୀ ଲାଗି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡରେ ପ୍ରାୟ 50 ଲକ୍ଷରୁ ଅଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ରବିବାର ରାତି ପ୍ରାୟ 2:30ରେ କୌଣସି କାରଣରୁ ଅଲ୍ that jazz market କମ୍ପ୍ଲେକ୍ସରେ ନିଆଁ ଲାଗିଯାଇଥିଲା।
ଅଗ୍ନିକାଣ୍ଡ ମାନେ ତା ଭିତରେ ତ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ସବୁ ନଷ୍ଟ ହେଇସାରିବଣି, ଆମେ ଯେତିକି ଅନୁମାନ କରୁଛୁ। ପେଟ୍ରୋଲ ପମ୍ପ ସେଥିପାଇଁ ତ ଆମର ଫାୟାରମ୍ୟାନ୍ ମାନେ ଜଗିକି ଉପରେ ଅଛନ୍ତି।
ପଟରୁ ଯେତେବେଳେ ଆସିଲା ଧୂଆଁଟା, ସେପଟରେ ଜଣେ ସିକ୍ୟୁରିଟି ଥିଲେ, ସେ ଉପରୁ ଆସି, ମୁଁ ତଳେ ବସିଥିଲି, ସେ ଉପରେ ବସିଥିଲେ। ସେ ବସି ମୋତେ କହିଲେ ଯେ ଧୂଆଁଟା ସେପଟରୁ ବାହାରୁଛି କ'ଣ? ଆମେ ଦୌଡ଼ାଦୌଡ଼ି ଗଲୁ, ସେପଟେ ଦେଖିଲୁ ଧୂଆଁ ବାହାରୁଛି। ତାପରେ ଆମେ ଆମ ଇନଚାର୍ଜକୁ କହିଲୁ। ଇନଚାର୍ଜ କହିଲା ପରେ ତାପରେ ସେ ଯାଇକିରି ଆମ ସାର୍ଙ୍କୁ ଡାକିଲେ। ସାର୍ଙ୍କୁ ଡାକିଲେ ଆସିଲା ପରେ ଆମେ ଫାୟାରମ୍ୟାନ୍ ଡାକିଲୁ। ଫାୟାରମ୍ୟାନ୍ ଆସିଲା ପରେ କେଉଁଠି ଲାଗିଲା କହିପାରିବୁନି ସେ ବିଷୟରେ।
ଆମର 3ଟା ବେଳକୁ ଗୋଟେ ଖବରଟା ମିଳିଲା ଯେ ଗୋଟେ ମଲ୍ରେ ଗୋଟେ ନିଆଁ ଲାଗିଛି। ତ ଆମେ ଆସିକି ଆମର ପ୍ରଥମ ପ୍ରଥମ 2ଟା ୟୁନିଟ୍ସ ମୁଭମେଣ୍ଟ କରିଦେଲୁ, 2ରୁ 3ଟା ୟୁନିଟ୍ ମୁଭମେଣ୍ଟ ହେଲା। ତାପରେ ପାଖରେ ଯେହେତୁ ଗୋଟେ ପେଟ୍ରୋଲ ଟାଙ୍କି ଥିଲା, ସେ ତାକୁ ଆମେ କଣ୍ଟିନ୍ୟୁଅସଲି ମାନେ ୱାଟର କଟନ୍ ଗୋଟେ ତା ପାଇଁ ଗୋଟେ ୟୁନିଟ୍ ତା ପାଇଁ ଡିଟେଲ୍ କଲୁ ଯେ ସେଇଠିକି ମାନେ ଫାୟାରଟା ଯେମିତି ସ୍ପ୍ରେଡ଼ ନ ହୁଏ। ତ ସେ ଭିତରେ ବି ଆମର ବହୁତ ଗୁଡ଼ା କମ୍ବଷ୍ଟେବଲ୍ ମେଟେରିଆଲ୍ ଥିଲା, ଯେଉଁଗୁଡ଼ା ଜୋତା କି ଆପଣଙ୍କର ଟି ସାର୍ଟ ସେସବୁ ଯାକ ଫ୍ୟାବ୍ରିକ୍ସ ଗୁଡ଼ା, ସେଥିପାଇଁ ବହୁତ ନିଆଁଟା ବି ବେଶୀ ଆଗ୍ରାଭେଟ୍ କଲା। ଏବଂ ପ୍ଲାଇ ଷ୍ଟ୍ରକ୍ଚରଟା ଥିଲା, ସେଇଟା ବି ବହୁତ ଆମକୁ ମାନେ ନିଆଁକୁ ବଢ଼ିବାରେ ବହୁତ ମାନେ ହେଲ୍ପଫୁଲ୍ ହେଲା। ସେଥିପାଇଁ ତାକୁ ଆମେ ଇଏ କରିବା ପାଇଁ, ଫାୟାର ଫାଇଟିଂ କରିବା ପାଇଁ ମାନେ ବହୁତ କଷ୍ଟରେ ଭିତରେ ବିଏସ୍ଏଟ୍ସ ଆଉ ଏମାନେ ସବୁ ଆମର ଯାହା ଯାହା ଆଡ଼ଭାନ୍ସ ଇକ୍ୱିପମେଣ୍ଟସ୍ ନେଇକି ତାକୁ ଆମେ ଇଏ କଲୁ।
କେନ୍ଦୁଝରରେ ଟ୍ରକ୍ ଟିପର ଧର୍ମଘଟ ଫଳରେ ଯୋଡ଼ାରୁ ଖଣିଜ ପରିବହନ ଠପ୍ ହୋଇଯାଇଛି। ସରକାରୀ ଧାର୍ଯ୍ୟ ଭଡ଼ା ନ ମିଳିବା ପ୍ରତିବାଦରେ ଧର୍ମଘଟ କରାଯାଉଛି। ଧର୍ମଘଟରେ 3800 ମାଲିକଙ୍କ 5000 ଟ୍ରକ୍ ସାମିଲ ହୋଇଛନ୍ତି। ଧାର୍ଯ୍ୟଠାରୁ ଖଣି ମାଲିକ କମ୍ ଭଡ଼ା ଦେଉଥିବା ଅଭିଯୋଗରେ ଏହି ଧର୍ମଘଟ କରାଯାଇଛି। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର 500ରୁ ଅଧିକ କର୍ମଚାରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଗତ ଜାନୁଆରୀ 27ରେ ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ରର ଦର ବୃଦ୍ଧି କରିବା ସହ ସଂଘର କର୍ମଚାରୀମାନଙ୍କ ପାଇଁ ୱେଲଫେୟାର ଫଣ୍ଡ ବୋନସ୍ ବୃଦ୍ଧି ସମ୍ପର୍କରେ ଘୋଷଣା କରିଥିଲେ। ଶ୍ରମମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ନେତୃତ୍ୱରେ ଆସିଥିବା ଏହି କର୍ମଚାରୀମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଆସିଥିଲେ।
ଜଣେ ଲୋକ ଗୋଟିଏ କେରି ପିଛା 20ଟା ପତ୍ରକୁ ଗୋଟେ କେରି କରାଯାଏ, ତା ପିଛା ଟଙ୍କେ 5 ପଇସା ପାଇବେ। ତେଣୁ ଏଇଟା ଗୋଟେ ବୈପ୍ଳବିକ କାର୍ଯ୍ୟକ୍ରମ ସରକାର ନେଇଛନ୍ତି। ଏବଂ ଖାଲି ସେତିକି ନୁହଁ, ତାଠୁ ସବୁଠୁ ବଡ଼ କଥା ହେଲା ଯେ କେନ୍ଦୁପତ୍ର ଡିପାର୍ଟମେଣ୍ଟରେ ବର୍ତ୍ତମାନ ଯାହା ଲାଭ ହେବ, ସବୁ ଲାଭାଂଶ ରାଜକୋଷକୁ ନ ଯାଇକରି ସେ ଗୋଟେ ଫଣ୍ଡ ତିଆରି ହେଇକି ରହିବ, ସେଇ ଫଣ୍ଡରୁ ସବୁ ଖର୍ଚ୍ଚ କରାଯିବ। ତେଣୁ ଏଇଟା ଗୋଟେ ବହୁତ ବଡ଼ କଥା। ସିଜନାଲ କର୍ମଚାରୀମାନଙ୍କର ମଧ୍ୟ 10% ଲେଖାଏଁ ମଜୁରୀ ବୃଦ୍ଧି ହେଇଛି।
କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ ବିଜେଡିରେ ମିଶିଛନ୍ତି। ଚୌଦ୍ୱାର କଟକ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ନେତୃତ୍ୱରେ ବିଜେଡିରେ ମିଶିଥିବା ଏହି କର୍ମୀଙ୍କ ମଧ୍ୟରେ 200 ଜଣ କଂଗ୍ରେସ କର୍ମୀ ଥିବାବେଳେ 150 ଜଣ ରହିଛନ୍ତି ବିଜେପି କର୍ମୀ। ପ୍ରଥମେ ଏମାନେ ଏକ ଶୋଭାଯାତ୍ରାରେ ଆସି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ବାସଭବନରେ ଭେଟି ଶୁଭେଚ୍ଛା ଜଣାଇଥିଲେ।
Today, 150 BJP leaders and 200 Congress leaders have joined the Biju Janata Dal. They are from Choudwar Cuttack constituency.
Ganjam ଜିଲ୍ଲା ସ୍ୱାସ୍ଥ୍ୟସେବା ସମିତି ପକ୍ଷରୁ ବ୍ରହ୍ମପୁର ମେଡିକାଲ କଲେଜ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ସମିତିର ସଭାପତି ତଥା ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଭାସ୍କର ଜ୍ୟୋତି ଶର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସାଂସଦ ସିଦ୍ଧାନ୍ତ ମହାପାତ୍ର, ମେୟର, ମେଡିକାଲ କଲେଜ ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କରେ ଆଲୋଚନା କରାଯାଇଥିଲା। 12ତମ ଦକ୍ଷିଣ ଏସୀୟ କ୍ରୀଡ଼ା ପାଇଁ ଭାରତୀୟ ମହିଳା ଫୁଟବଲ ଦଳ ଘୋଷଣା କରାଯାଇଛି। 20 ଜଣିଆ ଏହି ଦଳରେ 4 ଓଡ଼ିଆ ଖେଳାଳି ସସ୍ମିତା ମଲ୍ଲିକ, ସୁପ୍ରିୟା ରାଉତ, ପ୍ୟାରୀ ଖାଖା ଓ ମନୀଷା ପାନ୍ନା ସ୍ଥାନ ପାଇଛନ୍ତି। ଆସନ୍ତା 7 ତାରିଖରୁ ମହିଳା ଫୁଟବଲ ଦଳ ବାଂଲାଦେଶ ସହ ଖେଳି ଅଭିଯାନ ଆରମ୍ଭ କରିବ। ସେହିପରି ଫେବୃଆରୀ 9ରେ ଶ୍ରୀଲଙ୍କା, 11ରେ ମାଲଦ୍ୱୀପ ଓ 13ରେ ନେପାଳ ମହିଳା ଦଳକୁ ଭେଟିବ ଭାରତୀୟ ମହିଳା ଫୁଟବଲ ଟିମ୍। ଆସନ୍ତା 6 ତାରିଖରୁ ଆରମ୍ଭ ହେବ ଦକ୍ଷିଣ ଏସୀୟ ଗେମ୍। ଏଥିରେ ମୋଟ 8ଟି ଦେଶ ଭାଗ ନେଉଥିବା ବେଳେ ସମୁଦାୟ 23ଟି ଇଭେଣ୍ଟ ପାଇଁ ପ୍ରତିଯୋଗିତା ହେବ। ଏହି 12ତମ ଦକ୍ଷିଣ ଏସୀୟ ଗେମ୍କୁ ଭାରତ ଆୟୋଜନ କରୁଛି।
ସଂରକ୍ଷଣ ଦାବିରେ ଆନ୍ଧ୍ରପ୍ରଦେଶର ପୂର୍ବ ଗୋଦାବରୀ ଜିଲ୍ଲାର ଟୁନି ସହରରେ କାପୁ ସମ୍ପ୍ରଦାୟ ଲୋକଙ୍କ ଆନ୍ଦୋଳନ ଯୋଗୁଁ ସେଠାରେ ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଛି। ତେଣୁ ପରିସ୍ଥିତି ନିୟନ୍ତ୍ରଣାଧୀନ କରିବା ଲାଗି ଟୁନି ସହରକୁ ଅଧିକ ସଂଖ୍ୟାରେ ପୋଲିସ ଓ ଅର୍ଦ୍ଧସାମରିକ ବଳ ପଠାଯାଇଛି। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ଲାଗି ପୋଲିସ ଉପକୂଳ ଆନ୍ଧ୍ର ଅନ୍ତର୍ଗତ ସମଗ୍ର ପୂର୍ବ ଗୋଦାବରୀ ଜିଲ୍ଲାରେ କଟକଣାକୁ କଡ଼ାକଡ଼ି କରିଛି। ଏପରିକି କୌଣସି ସ୍ଥାନରେ 4ରୁ ଅଧିକ ଲୋକଙ୍କୁ ଏକାଠି ହେବାକୁ ବାରଣ କରାଯାଇଛି। ସେହିଭଳି କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବାକୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଟୁନି ସହର ସମେତ ପୂର୍ବ ଗୋଦାବରୀ ଜିଲ୍ଲାର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ Andhra police, CRPF, rapid action force ଓ ITBP ଯବାନଙ୍କୁ ନେଇ ଏବେ ମୋଟ 3500 ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। ସେପଟେ ଟୁନି ସହରରେ ଶାନ୍ତି ବଜାୟ ରଖିବା ଲାଗି ଆନ୍ଧ୍ରପ୍ରଦେଶର ଅତିରିକ୍ତ ପୋଲିସ ଡିଜି ଘଟଣାସ୍ଥଳକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ସଂରକ୍ଷଣ ଦାବିରେ ଆନ୍ଦୋଳନ କରୁଥିବା କାପୁ ସମ୍ପ୍ରଦାୟ ଗତ ରବିବାର ଦିନ ଗୋଟିଏ ଟ୍ରେନ୍, 2ଟି ଥାନା ଏବଂ 25ଟି ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ଏହି ଘଟଣାରେ 15 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ପରେ ପ୍ରମୁଖ କାପୁ ନେତା ଏ ପଦ୍ମନାଭଙ୍କ ଅନୁରୋଧ ପରେ ଆନ୍ଦୋଳନରୁ ଓହରିଥିଲେ। କାପୁ ସମ୍ପ୍ରଦାୟକୁ ପଛୁଆ ବର୍ଗରେ ସାମିଲ ପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି। ଜମ୍ମୁ କାଶ୍ମୀରରେ ସରକାର ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟପାଳ ଏନ୍ଏନ୍ ଭୋରା। ଏନେଇ ରାଜ୍ୟପାଳ ପିଡିପି ମୁଖ୍ୟ ମେହବୁବା ମୁଫ୍ତି ଏବଂ ଜମ୍ମୁ କାଶ୍ମୀର ବିଜେପି ସଭାପତି ସତ୍ ଶର୍ମାଙ୍କୁ ସରକାର ଗଠନ ନେଇ ଆଲୋଚନା କରିବା ଲାଗି ମଙ୍ଗଳବାର ସକାଳେ ରାଜଭବନକୁ ଡକାଇଛନ୍ତି। ଗତ 10 ମାସ ଧରି ରାଜ୍ୟରେ ଶାସନ କରୁଥିବା ଏହି ଉଭୟ ମିତ୍ର ଦଳ ରାଜ୍ୟରେ ନୂଆ ସରକାର ଗଠନ କରିବେ କି ନାହିଁ ସେ ନେଇ ମଙ୍ଗଳବାର ସୁଦ୍ଧା ସ୍ପଷ୍ଟ କରିବାକୁ ରାଜ୍ୟପାଳ ଉଭୟ ଦଳର ନେତାଙ୍କୁ କହିଛନ୍ତି। ସେପଟେ ରାଜ୍ୟ ବିଜେପିର ତୁଙ୍ଗ ନେତାମାନେ ଆଲୋଚନା କରିବା ସହ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ଦିଲ୍ଲୀ ଆସିଥିବା ଜଣାପଡ଼ିଛି। ଗତ ଜାନୁଆରୀ 7 ତାରିଖରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିବା ପିଡିପି ମୁଖ୍ୟ ମୁଫ୍ତି ମହମ୍ମଦ ସଇଦଙ୍କ ମୃତ୍ୟୁ ପରେ ତାଙ୍କ ଝିଅ ତଥା ପିଡିପି ପରବର୍ତ୍ତୀ ମୁଖ୍ୟ ମେହବୁବା ମୁଫ୍ତିଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ ପାଇଁ କୁହାଯାଇଥିଲା। କିନ୍ତୁ ମେହବୁବା ଶପଥ ଗ୍ରହଣ ପାଇଁ ମନା କରିଥିଲେ। ଫଳରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହୋଇଥିଲା।
कल माननीय गवर्नर साहब ने अध्यक्ष होने के नाते मुझे फॉर्मेशन ऑफ the government के लिए बुलाया है और उसके विषय पे बात करने के लिए बुलाया है। उसी विषय को लेकर आज हमारी बैठक थी और मात्र 10 महीने का समय हुआ है, 6 वर्ष के लिए एजेंडा ऑफ अलायंस बना है। Definitely we will try to cover each and everything और हमारी कोशिश ये रहेगी, ये कॉमन मिनिमम प्रोग्राम होता है, इसको छोड़कर भी कुछ चीजें ऐसी होती हैं जो बढ़ाई जा सकती हैं, लेकिन समय के साथ साथ।
ପଞ୍ଜାବ ପଠାନକୋଟ ଆକ୍ରମଣ ଘଟଣାରେ ପାକ୍ ଆତଙ୍କବାଦୀଙ୍କ ସମ୍ପୃକ୍ତି ନେଇ ତଦନ୍ତ କରୁଥିବା ପାକିସ୍ତାନ ଭାରତଠାରୁ ଆହୁରି ପ୍ରମାଣ ଚାହୁଁଛି। ପାକିସ୍ତାନ ପକ୍ଷରୁ ଚାଲିଥିବା ଏହି ତଦନ୍ତ ପ୍ରକ୍ରିୟାରେ ଏପର୍ଯ୍ୟନ୍ତ କୌଣସି ଅଗ୍ରଗତି ହୋଇନଥିବା ବେଳେ ପାକ୍ କର୍ତ୍ତୃପକ୍ଷ ଏବେ ଆହୁରି ପ୍ରମାଣ ସଂଗ୍ରହ ଯୋଜନା ଥିବା ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ଗୋଟିଏ ଦିନ ପୂର୍ବରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ସରିଫ କହିଥିଲେ ଯେ ପାକିସ୍ତାନ ସରକାର କରୁଥିବା ଏ ତଦନ୍ତ କେତେ ବାଟ ଯାଇଛି ସେ ନେଇ ସେ ସର୍ବସାଧାରଣରେ ପ୍ରକାଶ କରାଯିବ। କିନ୍ତୁ ଏକଥା କହିବାର ଗୋଟିଏ ଦିନ ପରେ ପାକିସ୍ତାନ ଏବେ ପୁଣି ଭାରତଠାରୁ ଆହୁରି ଅଧିକ ପ୍ରମାଣ ଯୋଗାଡ଼ ଯୋଜନାରେ ଥିବା କୁହାଯାଉଛି। ରିପୋର୍ଟ ଅନୁସାରେ ପଠାନକୋଟ ଆକ୍ରମଣ ଘଟଣାରେ ତଦନ୍ତ କରୁଥିବା ପାକିସ୍ତାନୀ ଟିମ୍ ଅଧିକ ପ୍ରମାଣ ପାଇଁ ପାକ୍ ବୈଦେଶିକ ମନ୍ତ୍ରାଳୟ ଜରିଆରେ ଭାରତକୁ ପ୍ରମାଣ ମାଗିବ। ସେପଟେ ଏହି ଟିମ୍ ଭାରତ ପକ୍ଷରୁ ଯୋଗାଇ ଦିଆଯାଇଥିବା 5ଟି ସେଲଫୋନ୍ ସମ୍ପର୍କରେ ତଦନ୍ତ ବ୍ୟତୀତ ଅନ୍ୟ ଦିଗରେ ଅଗ୍ରଗତି କରିନି। ଭାରତ ଓ ଆଫଗାନିସ୍ତାନ କୂଟନୈତିକ ଅଧିକାରୀ ସ୍ତରୀୟ ଗସ୍ତ ବେଳେ ଏଣିକି ଉଭୟ ଦେଶ ପାଇଁ ଆଉ ଭିସାର ଆବଶ୍ୟକତା ପଡ଼ିବ ନାହିଁ। ଦୁଇ ଦେଶ ମଧ୍ୟରେ ଭିସା ମୁକ୍ତ ଯିବା ଆସିବା ଲାଗି ଉଭୟ ଦେଶ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷର ହୋଇଛି। ଏନେଇ ସୋମବାର ନୂଆଦିଲ୍ଲୀରେ ଭାରତ ଓ ଆଫଗାନ ଅଧିକାରୀ ଚୁକ୍ତିରେ ସ୍ୱାକ୍ଷର କରିଛନ୍ତି। ଆଫଗାନିସ୍ତାନର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅବଦୁଲ୍ଲା ଅବଦୁଲ୍ଲା 5 ଦିନିଆ ଭାରତ ଗସ୍ତରେ ଆସିଥିବା ବେଳେ ଏ ସମ୍ପର୍କିତ ଚୁକ୍ତିରେ ସ୍ୱାକ୍ଷର କରିଛନ୍ତି। ଅବଦୁଲ୍ଲା ଅବଦୁଲ୍ଲା ତାଙ୍କ ଗସ୍ତ କାଳରେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କୁ ସାକ୍ଷାତ କରିବେ। ଏହାସହ ଜୟପୁରରେ ହେବାକୁ ଥିବା ଏକ ଆତଙ୍କବାଦ ବିରୋଧୀ ସମ୍ମିଳନୀରେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାଜଧାନୀ ଦିଲ୍ଲୀରେ ଘନ କୁହୁଡ଼ି। ଏହି କାରଣରୁ ଆଜି ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘନ କୁହୁଡ଼ି ବିମାନ ବନ୍ଦର ଆଖପାଖ ଅଞ୍ଚଳକୁ ଆଚ୍ଛାଦିତ କରି ରଖିଥିଲା। ଫଳରେ ଭିଜିବିଲିଟି 75 ମିଟରରୁ କମ୍ ରହିବାରୁ ସକାଳୁ ବିମାନ ଚଳାଚଳ କରିବାର ଅସୁବିଧା ସୃଷ୍ଟି ହୋଇଥିଲା। ଫଳରେ ବହୁ ବିମାନ ବିଳମ୍ବରେ ଉଡ଼ାଣ ଭରିଥିଲା। କୁହୁଡ଼ି କାରଣରୁ ଦିଲ୍ଲୀ ଯିବାକୁ ଥିବା 12ଟି ଟ୍ରେନ୍ ବିଳମ୍ବରେ ଯିବା ସହ 30ଟି ଟ୍ରେନ୍କୁ ବାତିଲ କରାଯାଇଥିଲା। ଦିଲ୍ଲୀ ସମେତ ସମଗ୍ର ଉତ୍ତର ଭାରତରେ କୁହୁଡ଼ି ସାଙ୍ଗକୁ ଶୀତ ଲହରୀ ଯୋଗୁଁ ସେଠାରେ ଗତ ସପ୍ତାହେ ଧରି ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଆଗାମୀ କିଛି ଦିନ ପାଇଁ ମଧ୍ୟ ଅଞ୍ଚଳରେ ଏମିତି ପାଗ ବଜାୟ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି।